ନମସ୍କାର। ଆଜି ମୁଁ ତିଆରି କରିଛି ପନିର ଟିକ୍କା ମସଲା, ଯେଉଁଟାକି ବହୁତ ଇଜିରେ ଆପଣମାନେ ତିଆରି କରିପାରିବେ ଘରେ ଆଉ ବହୁତ ଟେଷ୍ଟି ଖାଇବା ପାଇଁ। ଆପଣମାନେ ଏହାକୁ ରୁଟି କିମ୍ବା ପରଠା କିମ୍ବା ନାନ୍ ସାଙ୍ଗରେ ନେଇପାରିବେ। ଚାଲନ୍ତୁ ଏବେ ପ୍ରୋସେସ୍ ଦେଖିନେବା, ତିଆରି କରିବା। ଗୋଟେ କପ୍ରୁ ଟିକେ କମ୍ ହେବ ଦହି। ଏଥିରେ ମୁଁ ରୋଷ୍ଟେଡ଼ ଚଣା ପାଉଡ଼ର ସେଇଟାକୁ ମୁଁ ମିଶାଉଛି। ତାପରେ ଆପଣମାନେ ଏଥିରେ ପକାନ୍ତୁ ଲଙ୍କା ଗୁଣ୍ଡ, ତାପରେ ପକାନ୍ତୁ ଟିକେ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଧନିଆ ପାଉଡ଼ର, ତାପରେ କିଛି କସୁରୀ ମେଥି ଆଉ ଗରମ ମସଲା, ତାପରେ ଛୋଟ କଟାଯାଇଥିବା ସିମଲା ମିର୍ଚ ଆଉ ପିଆଜର ସ୍ଲାଇସ୍ କାଢ଼ିକି ଆପଣମାନେ ପକାଇ ନେବେ। ତାପରେ ଆପଣମାନେ ଏଥିରେ ପକାନ୍ତୁ ପନିର। ଆପଣ ଘର ତିଆରି ପନିର ବି ପକାଇ ପାରିବେ। ମୋ ପାଖରେ ଘର ତିଆରି ପନିର ଥିଲା, ସବୁକୁ ପକାଇ ନେଇଯିବା। ତାପରେ ଲୁଣ ସ୍ୱାଦ ଅନୁସାରେ ପକାଇ ନିଅନ୍ତୁ। ମ୍ୟାରିନେଟ୍ କରିବା ପାଇଁ ଏହାକୁ ସବୁକୁ ଭଲ କରିକି ଟିକେ ଗୋଳେଇ ଦିଅନ୍ତୁ। ଯଦି ଆପଣଙ୍କ ପାଖରେ ସିମଲା ମିର୍ଚ ଆଉ କଲର୍ ବାଲା ଅଛି, ତ ରେଡ଼୍ କିମ୍ବା ୟେଲୋ, ତାକୁ ବି ଆପଣମାନେ ଆଡ଼୍ କରିପାରିବେ, ତ ଦେଖା ଟିକେ ବହୁତ ସୁନ୍ଦର ଯିବ। ନହେଲେ ଯାହା ଅଛି ଆପଣମାନେ ସେଇଆକୁ ନେଇକି ଘରେ ତିଆରି କରିପାରିବେ। ଏବେ ଚାଲନ୍ତୁ କିଛି ତେଲ ଗରମ କରିନେବା। ସେଇ ତେଲକୁ ଏଇଥିରେ ପକାଇ ନେବା, ଯେଉଁଥିରେ କି ଆମେ ମ୍ୟାରିନେଟ୍ କରିଛୁ ଦହି ଆଉ ଚଣା ଯେଉଁ ମସଲା ସାଙ୍ଗରେ। ତା ଦେହରେ ଟିକେ ଆମେ ତେଲ ଗରମ କରିକି ପକାଇ ନେବା। ତାକୁ ଭଲ କରିକି ପୁଣି ଥରେ ମିଶାଇ ଦେବା। ଏହାକୁ କମ୍ ସେ କମ୍ 20ରୁ 30 ମିନିଟ୍ ଆପଣମାନେ ମ୍ୟାରିନେଟ୍ ହେଇଥିବା ପନିରକୁ ଢାଙ୍କିକି ରଖିଦିଅନ୍ତୁ। ତାପରେ ଏହାକୁ ଆପଣମାନେ ପୁଣି ଥରେ କାଢ଼ି ସାରିବେ। ତାପରେ ଗୋଟେ ପ୍ୟାନ୍ ଗରମ କରିବେ। ଏହାକୁ ଗୋଟେ ଗୋଟେ କରିକି ଏମିତି ପକାଇ ନିଅନ୍ତୁ। ପ୍ୟାନ୍ରେ ଟିକେ ଏହାକୁ ଭଜା କରିବେ, ଯେମିତି ଟିକେ ହାଲକା ଡ୍ରାଏ ହେଇଯିବ, ସେମିତି ଭାବରେ ଏହାକୁ ଆପଣମାନେ ଏମିତି ତାୱା ଫ୍ରାଏ କରିନେବେ। ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଆପଣମାନେ ଏହାକୁ ନିହାତି ଭାବରେ ଟ୍ରାଏ କରିବେ। ଭଲ ଲାଗିଥିଲେ କମେଣ୍ଟ କରିବେ ନିହାତି। ଏବେ ଦେଖନ୍ତୁ, ଏହା ହାଲକା ହାଲକା ତେଲ ଯେଉଁଟା ମୁଁ ପକାଇଥିଲି, ସେଇଟା ଟିକେ ହାଲକା ଭାବରେ ଉପରକୁ ଆସିଯାଇଛି। ତ ଏମିତି ଗୋଳେଇ ଗୋଳେଇକି ଆପଣମାନେ ଏହାକୁ ଫ୍ରାଏ କରିକି ଅଲଗା ଅଲଗା ଜାଗାକୁ ରଖିନିଅନ୍ତୁ। ଏବେ ଆଉ ଗୋଟେ ପ୍ୟାନ୍ ଗରମ କରିନେବା। ସେଥିରେ ଆଉ କିଛି ତେଲ ପକାଇ ନେବା। ଆପଣଙ୍କ ଇଚ୍ଛା ମୁତାବକ ତେଲ ଆପଣମାନେ କମ୍ ବେଶୀ କରିପାରିବେ। ଜିରା ଟିକେ ପକାଇ ଦିଅନ୍ତୁ ଗୋଟା। ତାପରେ ପିଆଜ ଏଠି ମିଡ଼ିୟମ୍ ସାଇଜ୍ର ଦୁଇଟା ପିଆଜ କଟା, ସେଇଟାକୁ ମୁଁ ପକାଇ ନେଇଛି। ତାକୁ ଟିକେ ହାଲକା ଭାବରେ ପିଆଜକୁ ଭାଜି ନିଅନ୍ତୁ, ଯେମିତିକି ଟିକେ ପିଆଜ ନରମ ପଡ଼ିଯିବ ସେତେ ପର୍ଯ୍ୟନ୍ତ। ତାପରେ ଏବେ ଦେଖନ୍ତୁ, ତା ଭିତରେ ଆମେ ଗୋଟେ ଟେବଲ୍ ସ୍ପୁନ୍ ମୁଁ ପକାଇଛି ଅଦା ରସୁଣର ପେଷ୍ଟ। ଏହାକୁ ମଧ୍ୟ ଗୋଳେଇକି ମିଶାଇ ଦିଅନ୍ତୁ। ଏହାକୁ କମ୍ ସେ କମ୍ କଞ୍ଚା ଯେଉଁ ସ୍ମେଲ୍ ରହେ ଅଦା ରସୁଣର, ସେଇଟା ଯିବା ପର୍ଯ୍ୟନ୍ତ ଆପଣମାନେ ଏହାକୁ ଫ୍ରାଏ କରିନିଅନ୍ତୁ। ଏବେ ପକାଇ ନିଅନ୍ତୁ ଟମାଟର ପ୍ୟୁରେ, ଯେଉଁଟାକି ଆପଣମାନେ ଗ୍ରେଟର ସାହାଯ୍ୟରେ ବି ଗ୍ରେଟ୍ କରିପାରିବେ, ନଚେତ୍ ବାଟିକି ବି ପକାଇ ପାରିବେ। ତାପରେ ହଳଦୀ, ଲଙ୍କା ଗୁଣ୍ଡ ସବୁକୁ ପୁଣି ଥରେ ଥରେ ଆଡ଼୍ କରିନିଅନ୍ତୁ। ଯେହେତୁ ଆମେ ଆଗରୁ ଆଡ଼୍ କରିଛୁ, ସେଇ ହିସାବରେ କ୍ୱାଣ୍ଟିଟି ଆପଣମାନେ କମ୍ କମ୍ ଦେଖିକି ଆଡ଼୍ କରନ୍ତୁ। ଏହାକୁ ଆଉ ଥରେ ତେଲ ସାଙ୍ଗରେ ମିଶାଇ ଦିଅନ୍ତୁ ଭଲ କରି ସବୁ ମସଲାକୁ। ଟିକେ ତେଲ ବାହାରି ଆସିଲେ, କଷାଟା ଭଲକି ହେଇଗଲେ ପୁଣି ଟିକେ ପାଣି ଦେଇଦେବା। ଏହାକୁ ଆଉ କିଛି ସମୟ ପାଇଁ ପୁଣି ଏହାକୁ ଆମେ ଫୁଟିବାକୁ ଦେବା, ଯେମିତିକି ତେଲଟା ଆମର ପୁରା ସେପାରେଟ୍ ହେଇଯିବ, ମସଲା କଷାଟା ଭଲ କରିକି ହେଇଯିବ। ତ ଏବେ ଦେଖନ୍ତୁ, ଆମର ତେଲ ପୁରା ବାହାରକୁ ବାହାରି ଆସିଲାଣି। ତ କଷାଟା ଆମର ପୁରା ରେଡ଼ି ହେଇଗଲା ମସଲାର। ଏବେ ଆମେ ଯେଉଁ ଭଜା କରିକି ରଖିଥିଲେ ଯେଉଁ ପନିରକୁ, ତାକୁ ବି ଏଇଠି ମିଶାଇଦେବା। ମିଶାଇ ଦେଇକି ଗୋଳେଇ ଦିଅନ୍ତୁ। ବାସ୍, ଆଉ ଗୋଟେ 2 ମିନିଟ୍ ଭିତରେ ଆପଣଙ୍କର ଏ ପନିର ଟିକ୍କା ମସଲା ଏକଦମ ରେଡ଼ି ହେଇଯିବ। ଏବେ ସବୁକୁ ଗୋଳେଇ ଦିଅନ୍ତୁ। ଏକଦମ ରେଷ୍ଟୁରାଣ୍ଟ ଟାଇପ୍ର ଆପଣଙ୍କୁ ଦେଖାଯାଉଥିବ। ବହୁତ ବଢ଼ିଆ, ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଆପଣମାନେ ଏହିପରି ଭାବରେ ଥରେ ତିଆରି କରନ୍ତୁ, ଭଲ ନିଶ୍ଚୟ ଆପଣଙ୍କୁ ଲାଗିବ। ତ ଏବେ ଆମର ପୁରା ପରଫେକ୍ଟ ଭାବରେ କୁକ୍ ହେଇଗଲାଣି। ଟିକେ ଗୋଳେଇ ଗାଳେଇକି ଆଉ ଟିକେ ସମୟ ଆପଣଙ୍କ ପସନ୍ଦ ହିସାବରେ କରିନିଅନ୍ତୁ। ତ ଏବେ ଟିକେ ଉପରୁ କ୍ଷୀରର ସର ସେଇଟାକୁ ଆଡ଼୍ କରିନିଅନ୍ତୁ। ଟିକେ ଆହୁରି ଭଲ ଲାଗିବ, ମାନେ ଟେଷ୍ଟକୁ ଏନହାନ୍ସ କରିନେବ। ଯେହେତୁ କ୍ଷୀର ସର ଆପଣମାନେ ସବୁ ତରକାରୀ ଲାଷ୍ଟରେ ପକାନ୍ତୁ, ଏଇଟା ବହୁତ ବଢ଼ିଆ ତରକାରୀର ଟେଷ୍ଟ ଆସେ ଆଉ ଲୁକ୍ ବି ଭଲ ଆସିବ। ଏବେ ଆମର ରେଡ଼ି ହେଇଗଲା ପନିର ଟିକ୍କା ମସଲା। ଏହାକୁ ଆପଣମାନେ ସର୍ଭ କରନ୍ତୁ। ଗୋଟେ ପ୍ଲେଟ୍କୁ କାଢ଼ି ନିଅନ୍ତୁ। ଆପଣମାନଙ୍କୁ ମୁଁ କାଢ଼ିକି ଦେଖାଉଛି କେତେ ବଢ଼ିଆ ହେଇଛି ଆମର ଏ ତରକାରୀ। ଆପଣମାନେ ଟ୍ରାଏ ନିଶ୍ଚିତ ଭାବରେ କରିବେ ଆଉ ଯେତିକି କ୍ୱାଣ୍ଟିଟିର ଆପଣମାନେ ନେଇଥିବେ ପନିର, ସେଇ ହିସାବରେ ମସଲାକୁ ବାଲାନ୍ସ କରି ପକାଇ ନେବେ। Thanks for watching.